ଝିଅ ଗୁରା କଣ ଏତେ ଖରାପ? ଜଣେ ଜଣେ ଅଛନ୍ତି, ମାନେ ଝିଅ ଜନ୍ମ ହେଲା ବୋଲି ନେଇକି ଟ୍ରେନ ଲାଇନରେ ଶୁଆଇ ଦଉଛନ୍ତି।
ଓହୋ, ସେରାକ ମୂର୍ଖ କଥା।
ଡଷ୍ଟବିନରେ ପକେଇ ଦଉଛନ୍ତି।
ଆରେ, ପୁଅ ହେଲାନି, ପୁଅ ଉପର ବାଲା ଦେଲାନି, ଆଉ ମଣିଷର କଣ ଦୋଷ ହେଲା? ସେ ମୂର୍ଖ ଲୋକ ବୋଲି, ସେ ଝିଅଟା ହେଲା ବୋଲି ତାକୁ ନେଇ ଫୋପଡ଼େଇ ଦେଲା। ମୁଁ ହେଇଥିଲେ ତା ତଣ୍ଟି ଚିପି ଦେଇଥାନ୍ତି।
ଏମିତି କାହିଁକି କରୁଛନ୍ତି?
କାହିଁକି କରୁଛନ୍ତି? ମୂର୍ଖ ଲୋକ ବୁଝି ପାରୁନାହାନ୍ତି। ମୋର କାହିଁ ଖାଲି ଝିଅ ହେଲା, କାହିଁ ଝିଅ? ସେ ଝିଅ ଭଗବାନ ଦେଲେ। ଝିଅ ହେଲା ବୋଲିକି ତା ତଣ୍ଟି ଚିପି ଦବ, ଏତେ ସାହସ ତାର। ମୋ ପାଖରେ ଥିଲେ ଚଟକଣି ପକେଇଥାନ୍ତି।
ସିଆଡେ କହିଦେ କି ଝିଅ ହେଲେ
ପାଞ୍ଚ କଥା କହିବା, ଭଗବାନ ଆମକୁ ଝିଅ ଖାଲି ଦେଲେ, ଖଣ୍ଡେ ନଣ୍ଡା ଦେଲେନି, ଏକଥା କହିବା। ଆଉ କଣ ତାଙ୍କୁ ତଣ୍ଟି ଚିପି ଦେବା ହାତ ଯିବ?
ତ ପୁଅ କଣଟା କରିବ, ଝିଅ କରିପାରିବନି?
ସେ ପରା କୂଳର ଗୋଟା ଧର୍ମ, କୂଳ ରକ୍ଷା କରିବାକୁ ପୁଅ।
ତାହେଲେ ଆଜିକାଲି ପୁଅ ଯୋଉ ବାଡେଇକି ବାହାର କରିଦଉଛନ୍ତି?
ଓହୋ, ସେ ବାଡ଼େଇବା କଥାଟାକୁ କଣ ସେତେବେଳେ କିଏ ଜାଣନ୍ତି? ମା ପେଟରୁ ପୁଅ ଜନ୍ମ ହେଲା, ଖୁସି ଆନନ୍ଦ।
ଖୁସି କରନ୍ତି।
ଏଇଠି ଯଦି ସେ ବାଡ଼େଇଲେ, ସେଟା ତାଙ୍କର କ୍ଷତି। ବାପ ମାକୁ କିଏ ବାଡ଼େଇକି?